ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ନିଶ୍ଚିତ ଭାବେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଉପରେ ଆଲୋଚନା କରିବା। ଗଣଶିକ୍ଷା ବିଭାଗର ଚିଠି, ଏଲିମେଣ୍ଟାରୀ ଡିପାର୍ଟମେଣ୍ଟ ପାଇଁ ଚିଠି। ଏ ଚିଠି ଏଭଳି ଏକ ଚିଠି, ଅନେକ ମାସ ଓ ଅନେକ ବର୍ଷ ଧରି ଯେଉଁ ଯେଉଁ ସମସ୍ୟା ଟିଚରମାନଙ୍କ ଭିତରେ ଉପୁଜିଛି, ସେ ସମସ୍ୟାର କିଛି ନା କିଛି ରିଭ୍ୟୁ ମିଟିଂ ବା ସମସ୍ୟାର ସମାଧାନ କରିବା ପାଇଁ ଡାଇରେକ୍ଟର ଏବଂ ଜଏଣ୍ଟ ଡାଇରେକ୍ଟର ଚିଠିଟି କରିଛନ୍ତି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଚିଠି। ବନ୍ଧୁଗଣ, କହି ରଖୁଛି ସବୁବେଳେ, ଆପଣମାନଙ୍କ ସମସ୍ୟା ଯଦି କିଛି ଥିବ ବା ଅନେକ ସମସ୍ୟା ରହିଛି, ସମସ୍ୟାକୁ ସାମ୍ନା କରିବା ପାଇଁ ସୁସାହସର ସହ, ଧୈର୍ଯ୍ୟର ସହିତ ଆପଣମାନେ ସବୁବେଳେ ଛିଡ଼ା ହେବେ। ଦେଖିବେ, ନିଶ୍ଚିତ ଦିନେ ନା ଦିନେ ସମସ୍ୟାର ସମାଧାନ ହେବ। ତେଣୁ ବନ୍ଧୁଗଣ, ଆଜି ଆଲୋଚନା କରିବା। ଦେଖନ୍ତୁ, Director of Elementary Education, Odisha, Bhubaneswar. Letter number ମଧ୍ୟ ପଡ଼ିଛି, ଡେଟ୍ 16/1/2024ର ଗତକାଲିର ଚିଠି। କାହା ପାଖକୁ ଚିଠିଟି ହେଇଛି ନା to the all district education officer ନା ଅଲ୍ ବିଓ ବା ବ୍ଲକ୍ ଏଜୁକେସନ୍ ଅଫିସର। ସବଜେକ୍ଟ କ'ଣ ଅଛି? Review meeting of ADO, academic, legal and VO for the month of January 2024 on virtual mode ରେ ହେବ ମିଟିଂଟି। ମିଟିଂଟି ବେସିକଲି କାହା ଉପରେ ହେଉଛି ନା, sir, madam, in continuation to this director letter number 639, date number ପଡ଼ିଛି ମଧ୍ୟ 10/1/2024, it has been decided to conduct the monthly review meeting of all ADO, academic, legal and BO for the month of January 2024 as per following schedule. Hence, you are hereby requested to instruct the ABO, academic, legal of your office and all VO to attend the said virtual monthly review meeting. ଏଇ ଯେଉଁ ମନ୍ଥ କଥା କହିଛନ୍ତି, 2024ର ଜାନୁଆରୀ ମାସର ଭର୍ଚୁଆଲ ମୋଡ଼ରେ ମିଟିଂଟି ହେବ ଏଡ଼ିଓମାନଙ୍କୁ ନେଇକି ଏବଂ ଲିଗାଲି ଏକାଡେମିକ୍ ୱିଥ୍ ସମସ୍ତ ବିଓମାନଙ୍କୁ ନେଇକି। ମୁଖ୍ୟ ଏଜେଣ୍ଡା କ'ଣ ଅଛି ଦେଖନ୍ତୁ। ଏ agenda, the agenda item are given below. Schedule date 18/1/2024। 18 ମାନେ ଆସନ୍ତାକାଲି ଠିକ୍ 3 ଘଟିକା ସମୟରେ ହେବ, ଭର୍ଚୁଆଲ ମୋଡ଼ରେ ହେବ। Link to be shared shortly. ଏବଂ ଏଜେଣ୍ଡା କ'ଣ ଅଛି? ଏଇ ଏଜେଣ୍ଡା ଗୁଡ଼ିକୁ ମୁଖ୍ୟ ଏଜେଣ୍ଡା, ଯେଉଁଟାକି ବୋଧେ ଖୁବ୍ ଶୀଘ୍ର ଇଲେକ୍ସନ୍ କଡ଼ାପଣ ଲାଗୁ ହେଉଛି, ସେଥିପାଇଁ ଏଜେଣ୍ଡା ଉପରେ ବିଶେଷ କରିକି ଏଲିମେଣ୍ଟାରୀ ଡିପାର୍ଟମେଣ୍ଟର ଯାହା ଯାହା ସମସ୍ୟା ଅଛି, ଯେଉଁ ଆଲୋଚନା ପାଇଁ ଚିଠିଟି ହେଇଛି। ଆସନ୍ତାକାଲି 3 ଘଟିକା ସମୟରେ ଆଲୋଚନା ହେବ ଏଜେଣ୍ଡା ବିଷୟକୁ ନେଇକି। ମୁଖ୍ୟ ଏଜେଣ୍ଡା ଅଛି, ପ୍ରଥମ ପଏଣ୍ଟ ଦେଖନ୍ତୁ, ଫେକ୍ ସାର୍ଟିଫିକେଟ୍ କେସେସ୍। ଯେଉଁମାନଙ୍କ ଫେକ୍ ସାର୍ଟିଫିକେଟ୍ ବା ଜାଲି ସାର୍ଟିଫିକେଟ୍ ଚାଲିଥିଲା ବା ଯେଉଁ ଯେଉଁ ରିପୋର୍ଟ ଆସିଥିଲା ଯେଉଁ ଯେଉଁ ବ୍ଲକର, ସେଇ ବିଷୟରେ ଆଲୋଚନା ହେବ। ଦ୍ୱିତୀୟଟା ବହୁତ ଇମ୍ପୋର୍ଟାଣ୍ଟ, ଜଷ୍ଟ ଟ୍ରାନ୍ସଫର୍ ପୋର୍ଟାଲକୁ ନେଇକି। କାରଣ ମୁଁ କହିସାରିଛି, ପୂର୍ବ ଭିଡ଼ିଓରେ ମଧ୍ୟ ଅଛି, 2 ବର୍ଷ ଧରି ଟ୍ରାନ୍ସଫର୍ ପୋର୍ଟାଲ କାମ କଲା ନାହିଁ। ଗତ ବର୍ଷ ପୁରା କଲାପ୍ସ ହେଇଗଲା। ଯେଉଁ ଅନଲାଇନ୍ ପୋର୍ଟାଲକୁ ଦିଆଯାଇଥିଲା, ୱେବସାଇଟ୍କୁ, ତାପରେ କଲାପ୍ସ ହେଇଗଲା। କୌଣସି ଟ୍ରାନ୍ସଫର୍ ପୋର୍ଟାଲ କାମ କଲା ନାହିଁ, କୌଣସି ଗ୍ରାଉଣ୍ଡ ହେଲାନି, କେବଳ ମେଡ଼ିକାଲ ଗ୍ରାଉଣ୍ଡ, ମ୍ୟୁଚୁଆଲ କିଛିଟା ହେଇଥିଲା। ଏ ବର୍ଷ ମଧ୍ୟ ଡେଟ୍ ଲାଇନ୍ ଦିଆଯାଇଛି, ସେକେଣ୍ଡାରୀ କଥା ହଉ, ଆପଣ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି, କେବେ କେବେ ଭେରିଫିକେସନ୍ ହେବ, କେବେ ମେଡ଼ିକାଲ ରିପୋର୍ଟ ଯିବ, ସମସ୍ତ ତଥ୍ୟ ସେଥିରେ ଅଛି। ତେଣୁ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁ ପଏଣ୍ଟ ନମ୍ବର 2ର ଏଜେଣ୍ଡା ଅଛି, ଆଲୋଚନା ହେବ। ଏବଂ ତୃତୀୟ point, promotion of teachers and administrators. ଇଏ ଦେଖନ୍ତୁ, ଅନେକ ସମୟ ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର, ଆମେ ଶୁଣିଛୁ ଯାହା, ଅନେକ ଡିଓଙ୍କୁ ବିଓଙ୍କୁ ମଧ୍ୟ ଗାଳି କରୁଛନ୍ତି ଯେ ଆପଣମାନେ ଯାହା ଗାଇଡ଼ଲାଇନ୍ ଦିଆଯାଇଥିଲା, ସେ ଓଟେଟ୍ କଥା ହଉ ବା ସେ ଗ୍ରାଜୁଏସନ୍ କେବେ କଲେ ସେ କଥା ହଉ, ଯାହା ଦିଆଯାଇଥିଲା ସେ ଅନୁସାରେ ଆପଣମାନେ କାହିଁକି ସର୍ଟଲିଷ୍ଟ ବନେଇକି ଦେଇନାହାନ୍ତି? ଅନେକ ସମୟରେ କିରାଣୀମାନଙ୍କ ପାଖରେ ରହିଯାଇଛି ଫାଇଲ୍, ଅନେକ ସମୟରେ ଡିଓମାନେ ମଧ୍ୟ ନେଇକି ଯାଇଛନ୍ତି କିନ୍ତୁ ଫେରିକି ଆସିଛନ୍ତି। ଏସବୁ ଅନେକ ଜିଲ୍ଲାରେ ବର୍ଷ ବର୍ଷ ଧରି, 2 ବର୍ଷରୁ ଅଧିକ ହେବ, ପ୍ରମୋସନ୍ ହେଇପାରିନାହିଁ। ଇଏ ପୁରା ନିୟମକୁ ବା ରୁଲ୍ ଆଣ୍ଡ ରେଗୁଲେସନ୍କୁ ପୁରା ମାଟି ଚକଟିକି ଦଳେଇକି ପେଜ ତୋରାଣି କରି ଖାଇ ଦେଇଛନ୍ତି। ତେଣୁ ସେ ବିଷୟରେ ଏଠି ଆଲୋଚନା କରିବା ପାଇଁ ଗଲେ ଘଣ୍ଟାଟେ ଲାଗିବ। ବନ୍ଧୁଗଣ, ସବୁବେଳେ କହିଛି, ସ୍ୱଚ୍ଛତାର ସହ, ସ୍ପଷ୍ଟତାର ସହ ଇଏ ଆଲୋଚନା କରିବୁ। ତେଣୁ ଇଏ ଯେତେବେଳେ ପଏଣ୍ଟ ନମ୍ବର 1 ଯାଇଛି ଆପଣଙ୍କର ଏଜେଣ୍ଡା, ଆସନ୍ତାକାଲି ଆଲୋଚନା ହେବ 3 ପିଏମ୍ରେ ଭର୍ଚୁଆଲ୍ ମୋଡ଼୍ରେ। ଇଏ ଫେକ୍ ସାର୍ଟିଫିକେଟ୍ କଥା ଗଲା, ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ କଥା ଗଲା, ପୁଣି promotion in teachers and headmasters promotion କଥା କହିଛି। ଇଏ ମୋତେ ଲାଗୁଛି ଆସନ୍ତାକାଲି ମଧ୍ୟ ଭର୍ଚୁଆଲ୍ ମୋଡ଼୍ ହେଲା ପରେ ଡାଇରେକ୍ଟର ସାର୍ ବା ଜଏଣ୍ଟ ଡାଇରେକ୍ଟର ସାର୍ ଯାହା କହିବେ, ଇଏ ହଁ ହଁ ମାରିଦେବେ। ଡିଓ ବି ମଧ୍ୟ, ଏଡ଼ିଓ ମାନେ ମଧ୍ୟ ମାରିଦେବେ, ହଁ ସାର୍, ଆମକୁ ଫାଇଲ୍ ଦେଇଦେବି ସାର୍, 3 ଡେଜ୍ ଭିତରେ ଦେଇଦେବି, 5 ଡେଜ୍ ଭିତରେ। ତାପରେ ପୁଣି ବ୍ଲକକୁ ଚିଠି ହେବ, ଆପଣମାନେ ପୁଣି ଥରେ ରିପୋର୍ଟ ଦିଅନ୍ତୁ, ପୁଣି ଥରେ ଲିଷ୍ଟ ଦିଅନ୍ତୁ, ସର୍ଟ ଲିଷ୍ଟ କରାଯିବ, ଭେରିଫିକେସନ୍ କରାଯିବ, ଆପଣ ଡେଟ୍ ଅଫ୍ OTET pass out କେବେ, ଇଏ ଚାଲିବ ପୁଣି ଇଏ। ତେଣୁ ଲାଗୁନି। God know everything what happen. So next point ଅଛି 4 number point, admission under section 12(1)(c) of RTI Act, ଯେଉଁମାନେ ଆଡ଼ମିସନ୍ ହେଲେ ସେ ବିଷୟରେ ଆଲୋଚନା ହେବ। 5 number point SLP matters ହେବ। 6 number point submission of utilization of certificate। 7 number ହେବ ପେଣ୍ଡିଂ ପେନସନ୍ କେସେସ୍। 8 number release of other pensionary benefits। 9 number DP position and 10 number ଅଛି ରିଭ୍ୟୁ ଅଫ୍ କୋର୍ଟ କେସେସ୍। 11 number any other issues. ତେଣୁ mainly the very important is two point. ଏଠି 11ଟା ଯେଉଁ ଏଜେଣ୍ଡା ଦିଆହେଇଛି, ଦୁଇଟା ପାଇଁ ମୁଖ୍ୟତଃ ଏଠି ଇମ୍ପୋର୍ଟାଣ୍ଟ ଅଛି ଏଲିମେଣ୍ଟାରୀ ଟିଚରଙ୍କ ପାଇଁ। ଗୋଟେ ହେଲା ଟିଚର ଟ୍ରାନ୍ସଫର ପୋର୍ଟାଲକୁ ନେଇକି କେବେ ସୁଦ୍ଧା ଆପଣ ଭେରିଫିକେସନ୍ ସରିବ, DLC ବସିବ, SLTC ବସିବ ଏବଂ କେବେ ସୁଦ୍ଧା ଆପଣ ଅର୍ଡ଼ରଟି ଦେବେ। ଏବଂ ତା ପରବର୍ତ୍ତୀ ପଏଣ୍ଟଟି ଯେଉଁଟା ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ହେଲା promotion of teachers and headmasters. ବିଗତ 2 ବର୍ଷ ତ ପାଖାପାଖି ହେଇଗଲାଣି, ଅନେକ ପୋଷ୍ଟ ଭ୍ୟାକେନ୍ସି ଥିଲାବେଳେ କ୍ୟାଡ଼ର କହୁଛି ଭ୍ୟାକେନ୍ସି ଆପଣ ଯଦି ଗୋଟେ ବି ପୋଷ୍ଟ ଥିବ, ଆପଣ ସାଙ୍ଗେ ସାଙ୍ଗେ ତାକୁ ପ୍ରମୋସନ୍ ଦେବା ପାଇଁ ବାଧ୍ୟ। କିନ୍ତୁ ଏ 2 ବର୍ଷ ଧରିକି ଯେଉଁ ନାରାବାଜି ଚାଲିଛି, ଯେଉଁ ଫାଇଲ୍ ପତ୍ର ବାରମ୍ବାର ଚିଠି କରାଯାଉଛି ବିଓ କତିରୁ, DO ଡାଇରେକ୍ଟରଙ୍କ କତିରୁ, ଆପଣ ଏଇ ତାରିଖ ସୁଦ୍ଧା ଆପଣ ଦାଖଲ କରନ୍ତୁ, ପ୍ରମୋସନ୍ ଅର୍ଡ଼ର ଦିଅନ୍ତୁ, କିନ୍ତୁ ହେଇପାରୁନାହିଁ। ତେଣୁ ଏଇ ଦୁଇଟା ପଏଣ୍ଟ ମୁଖ୍ୟତଃ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଏବଂ ତଳେ ଦେଖନ୍ତୁ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ସାଇନ୍ ଅଛି ଏବଂ copy forward to Additional Secretary to Government School and Mass Education, kind necessary action. Joint director ମଧ୍ୟ ସାଇନ୍ ସିଗ୍ନେଚର୍ ଅଛି। 16/1/2024ର ଏ ଚିଠି। ତେଣୁ ଆସନ୍ତାକାଲି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଭର୍ଚୁଆଲ୍ ମୋଡ଼୍ରେ ହେବା ପାଇଁ ଯାଉଛି। ଏଇ ଦେଖନ୍ତୁ, ଟାଇମ୍ ମଧ୍ୟ ଡେଟ୍ ଦିଆଯାଇଛି 18/1/2024, 3 PM virtual ମୋଡ଼୍ରେ। ଆମେ ମଧ୍ୟ ଆଶା ରଖିବୁ ଜଏଣ୍ଟ ଡାଇରେକ୍ଟର ବା ଡାଇରେକ୍ଟର ସାର୍ ଯାହା କହିବେ, ADO BO ମାନେ ତାହା ମାନିକି ଯଥାଶୀଘ୍ର ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରି ତାଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କୁ ଖୁବ୍ ଶୀଘ୍ର ପ୍ରମୋସନ୍ ଦିଅନ୍ତୁ ଏବଂ ଟ୍ରାନ୍ସଫର୍ ପୋର୍ଟାଲ୍ ସଠିକ୍ ଢଙ୍ଗରେ ହେଉ, ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତୁ। ବନ୍ଧୁ, ନିଶ୍ଚିତ ଭାବେ ଏଇ ଚିଠି ଉପରେ ଆପଣଙ୍କ ମତାମତ ରଖିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି, ଧନ୍ୟବାଦ।